ହ୍ୟାଲୋ ଷ୍ଟୁଡେଣ୍ଟ, ଏଥର ଯେଉଁ ଆମର ପଡ଼ିଥିଲା ଏଇ ଯେଉଁ ପିଇଓ, ତାହେଲେ ଏଇ ଯେଉଁ ପିଇଓ ପୋଷ୍ଟ ଯେଉଁ ସିଆର୍ଇ 2023, ତାହେଲେ ଏଥିରେ ଯେଉଁ ମ୍ୟାଥ୍ ସବୁ କ୍ୱେଶ୍ଚନ୍ ପଡ଼ିଥିଲା, ଆମେ ସେଗୁଡ଼ିକୁ ଆଲୋଚନା କରିବା। ଦେଖ, କେମିତି ଅତି ସର୍ଟକଟ୍ରେ ହେଇପାରିବ, ତାହେଲେ ସେ ବିଷୟରେ ମୁଁ ବୁଝେଇଦେବି। ଏଇ ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ମାନେ ବହୁତ ଇଜି ପଡ଼ିଛି, କିନ୍ତୁ ଏଇ ଇଜି ଭିତରେ ଆମେ କେମିତି ମାନେ ସର୍ଟ ଟାଇମ୍ରେ ତା'ର ଆନ୍ସର୍ କିପରି ଦେଇପାରିବା, ତାହେଲେ ସେଇଗୁଡ଼ାକ ଆମେ ବୁଝିବା। ଯେମିତି ଦେଖ, ଏଇଭଳିଆ ଦେଇଛି କ'ଣ, କେଉଁ ସଂଖ୍ୟା କ'ଣ କହିଛି ଏକ ଚତୁର୍ଥାଂଶ, ମାନେ 1 ବିଭକ୍ତ 4ର ଏକ ତୃତୀୟାଂଶ ମାନେ 1 ବିଭକ୍ତ 3 ଯଦି କେତେ ହେବ? 15 ହେବ। ତାହେଲେ ଆମେ ଏଇଠୁ ବୁଝିପାରୁଛେ, ତାହେଲେ ଏଠି ଗୋଟେ କ'ଣ ସଂଖ୍ୟା ଗୋଟେ ଅଛି ଯେଉଁଟାକି 1 ବିଭକ୍ତ 4 ଆଉ 1 ବିଭକ୍ତ 3, ଏଇଟା କେତେ ହେଇଯିବ? ମାନେ ଏଇଟା 1 ବିଭକ୍ତ 12 ହେଇଯାଉଛି। ମାନେ କେତେ, କେଉଁ ସଂଖ୍ୟାଟା 12 ଦ୍ୱାରା ବିଭାଜ୍ୟ ହେଲେ କେତେ ହେବ? 15 ହେବ। ତାହେଲେ ଏ ଭିତରୁ ଯଦି ଦେଖିଦେବା, ତାହେଲେ ଏଗୁଡ଼ାକ ତ ଆମର କୌଣସି କିଛି ହେବନି। ତାହେଲେ କେଉଁଟା ଆସିଯିବ? ଏ ଯେଉଁ ଗୋଟେ ବଡ଼ ସଂଖ୍ୟାଟା ଆସିଯାଉଛି, ଏଟାକୁ ଯଦି 4ରେ ଭାଗ କରିବା କ'ଣ ହେବ? 15 ହେବ। ଆଉ ଏଗୁଡ଼ା କିଛି ଆଉ ଲେଖିବା ଦରକାର ନାହିଁ। ଠିକ୍ ସେଇଭଳିଆ ଏଇ ଯେଉଁ 77, 77 କ'ଣ କହିଛି? Which one of the following number is divisible by 3? ତାହେଲେ ଡିଭିଜିବଲ୍ 3 ମାନେ ଆମେ କ'ଣ ଜାଣିଛେ? ଯେଉଁ ମାନେ ସଂଖ୍ୟା ଗୁଡ଼ାକ ଯଦି ମିଶାଇଦେବା, ତାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ସେଗୁଡ଼ା ହେଉଛି ସେଇ ସଂଖ୍ୟାଟା ତ କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ଏଇ ଯେଉଁ ଦେଖ, ଆମେ ଏକକ ଘର ଗୁଡ଼ା ଦେଖିବା। ଏଠି ଲାଷ୍ଟ କ'ଣ ଅଛି? 8 ଅଛି, ଏଇଟାକୁ ନେବାନି। ଆଉ ଏଠି ବି ଦେଖିଦେବା ଯେ 2 ଅଛି, ଏଠି ନେବାନି। ଆଉ ଏଇଠି ଦେଖିଦେବା ଯେ ଏଇ ଭିତରୁ ତାହେଲେ କେଇଟା ହେଇପାରିବ। ତାହେଲେ ଏଠି ଦେଖ, ଆମର ଯଦି 9 3ରେ କଟିବ, 9 3ରେ କଟିବ, 4 5 ବି 9ରେ କଟିବ, ତେଣୁ ଏଇଟା ହେଇପାରିବ। ଆଉ ଏଠି ଯଦି ଦେଖିବା, ଦେଖ, 9 ତ 3 ଦ୍ୱାରା କଟିଯାଉଛି, ଆଉ 7 2 ବି 3 ଦ୍ୱାରା କଟିଯାଉଛି, କିନ୍ତୁ ଆହୁରି 4 ରହିଯାଉଛି, ତେଣୁ ଏଇଟା ହେବ ନାହିଁ। ଆମର ଆନ୍ସର୍ କେଉଁଟା ହେବ? ଏଇଟା ହେବ। ଏଠି ଯେମିତି ଧର 78ଟା ଅଛି, କ'ଣ କହୁଛି? ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ 25 ଆଉ ବିୟୋଗଫଳ କେତେ ଦେଇଛି? 13। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଏଠି ଯଦି ଦେଖିଦେବା, ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି ଆମର କ'ଣ ହେଉଛି? 25 ହେଉଛି। ତାହେଲେ ଏଠି ଦେଖିବା, ଏଇ ଯେଉଁ କ'ଣ ଦୁଇଟା, ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଯେଉଁ ତାର କ'ଣ ହେଉଛି ଗୁଣଫଳ, ସେ ଦୁଇଟା 38 ହେବ କି? ମାନେ ବହୁତ କମ୍ ହେଇଯିବ। ଆଉ 12 ବି ତ କେବେ ବି ହେବନି। ଆଉ ତାପରେ ଏଇଟା ଦେଖ, ଏ ଯେଉଁ 325ଟା ମାନେ ବହୁତ ଅଧିକା ହେଇଯାଉଛି। ତେଣୁ ଆମର ଲାଷ୍ଟ କେଉଁଟା ଆସୁଛି? ତାହେଲେ ଏଇଟା ଆସୁଛି କେତେ? 144। ଆଉ ଯଦି ଆମେ ଏଇଭଳିଆ ପ୍ରୋସେସ୍ କରିବା, ତାହେଲେ ତ ବହୁତ ଲେଟ୍ ହେଇଯିବ। ଯେମିତି ଦୁଇଟି ସଂଖ୍ୟାର ଯୋଗଫଳ ମାନେ x plus y equal to ଯେମିତି କେତେ? 25। ପୁଣି ତାଙ୍କର କ'ଣ ହେବ? X minus y equal to କେତେ? 13। ଏଇ ଯଦି ପ୍ରୋସେସ୍ କରିବା, ତାହେଲେ ଆମର କେତେ ଆସୁଛି? ମାନେ ବହୁତ ଅଧିକା ଚାଲିଯାଉଛି, ମାନେ ବହୁତ ଟାଇମ୍ ନେଇଯିବ। ତେଣୁ ଆମେ ଏଇଭଳିଆ ପ୍ରୋସେସ୍ କିଛି କରିବା ନାହିଁ। ଏଠି କ'ଣ ଆସିବ ତାହେଲେ? ଏଠି ଯେମିତି ଧର ଏକ୍ସ ଇକ୍ୱାଲ୍ ଟୁ କେତେ? 38 ବାଇ 2। ଏଇଟା କେତେ ହେଲା? 19। ଗୋଟେ 19 ହେଲେ ଆମର ଦୁଇଟା ଯେହେତୁ 25, ମାନେ ଆଉ ଗୋଟେ କେତେ ହେବ? 19 6, 19 ଆଉ 6, ତାହେଲେ ଏଇ ଦୁଇଟା ଆସୁଛି 19 କେତେ? 114। ତାହେଲେ ଏଇଟା ଆମର ଆନ୍ସର୍ ଆସିବ ଏଇଭଳିଆ। କିନ୍ତୁ ଆମେ କରିବା ନାହିଁ, ଡାଇରେକ୍ଟ ଏଇଭଳିଆ ଦେଖିକିରି ତାର ଯେଉଁ ଅପସନ୍ ଦେଖିକିରି ତାର ଆନ୍ସର୍ କାଢ଼ିବା ପାଇଁ ଚେଷ୍ଟା କରିବା। ତାପରେ 79 କ'ଣ କହିଛି? ସିମ୍ପ୍ଲିଫାଇ 125ର ଏତିକି ଦେଇଛି। ତାହେଲେ 125ଟା ଆମେ କ'ଣ ଜାଣିଛେ? 5ର କ୍ୟୁବ୍। ଆଉ ଏଟାକୁ ଗୁଣନ କରିବା କେତେ? ମାଇନସ୍ 2 ବିଭକ୍ତ 3। ଏଠି କଟିଗଲେ 5ର କ'ଣ କହିଛି? 5 ମାଇନସ୍ 2ଟା କେତେ? ଏଇଟା ହେଉଛି 1 ବାଇ କେତେ? 5ର ସ୍କୋୟାର ବାଇ 1 ବାଇ କେତେ ଆସୁଛି? 25। ତାହେଲେ ଏଠି ଭିତରୁ କେଉଁଟା ଆସୁଛି? ଏଇଟା ହେଉଛି ଡି ହେଉଛି ଆମର ଆନ୍ସର୍। ଏଠି 80 ନମ୍ବର କ'ଣ କହିଛି? 15 ଘାତ 4, 15 ଗୁଣନ 15 ଘାତ ୱାଇ, ଆଉ 15 ଘାତ 6 ହେଲେ ୱାଇର ଭ୍ୟାଲୁ। ମାନେ ଏଠି କ'ଣ କରିବା? ଏ ଯେଉଁ ସବୁଗୁଡ଼ା ତ ଦେଖ, 15 15 15 ଅଛି, ସେଗୁଡ଼ା ଛାଡ଼ିଦେବା। ଆମେ କ'ଣ କରିବା? ଏଇ ଯେଉଁ 4 ଯୁକ୍ତ ୱାଇ ସମାନ କେତେ? 6। ତାହେଲେ ୱାଇଟା କେତେ ହେବ? ଏଇଟା ଏପଟ କ'ଣ କେତେ? 2। ତାହେଲେ ଆନ୍ସର୍ କେଉଁଟା ଆମର? ଡିଟା ହେଉଛି ଆନ୍ସର୍। ଏ ଭିତରୁ କେଉଁ ଫର୍ମୁଲାଟା କରେକ୍ଟ ନୁହଁ? ତାହେଲେ ଏଠି ଯଦି ଦେଖିଦେବା, ତାହେଲେ ଏଇଟା ଆମର ଆସିବ। ଆଉ ଠିକ୍ ସେଇଭଳିଆ ଏଠି କେତେ? If 2 2ର ଘାତ ମାଇନସ୍ ଏ, ଆଉ ଏଇଟା ହେଉଛି କେତେ? 64। ଏଠି କେତେ ଆସୁଛି? ଏର ଘାତ ଏ ବାଇ କେତେ? 2ର ଘାତ ଏ ମାନେ 1 ଘାତ 64। ତାହେଲେ ଏର କ'ଣ କରିବା? ଏଇ ଯେଉଁ 64ଟାକୁ ଆମେ ଏମିତି ଲେଖିପାରିବା କେତେ? 2ର ଘାତ କେତେ? 6। ତେଣୁ ଏଟା କେତେ ଆସିବ? 6 ଆସିବ। କେଉଁଟା ଆନ୍ସର୍? ଏଇଟା ଆନ୍ସର୍। ଏଠି କ'ଣ କହିଲା? ଏ ତ 7ର ଇକ୍ୱାଲ୍ ଟୁ, ଏ ତ 7ର ଇକ୍ୱାଲ୍ ଟୁ ମାନେ ଏ ତ 7କୁ ଆମେ 100 ଗୁଣନ କରିଦେଲେ କେତେ ହେବ? 100 ବାଇ 7। ଏଇଟାକୁ କେତେ ଆସିବ ଆମର? ଏଇଟା 14.27%।
ସେଇଭଳିଆ ଫାଇଣ୍ଡ the 8% of 625, ମାନେ 625ର 8%ଟା କେତେ? ଏଠି ଆମର ଆସିଯିବ 64କୁ, ଏଟା ହେଲା 5000 ଆସିଗଲା, ଇଏ ହେଉଛି 100, କେତେ ଆସିଯିବ? 50। କେତେ ହେବ? ଏଇଟା ହେଉଛି ଆନ୍ସର୍। 85 କ'ଣ କହିଲା? ତାହେଲେ ଗୋଟେ ସାଲାରୀଟା ବଢ଼ିଗଲା, 24,000ରୁ 30,000 ବଢ଼ିଗଲା। ଫାଇଣ୍ଡ the increase percent. ତାହେଲେ କେତେ ପରସେଣ୍ଟ ବଢ଼ିଲା? ତାହେଲେ ଏଠି ଯଦି ଆମେ କରିବା, ତାହେଲେ କେତେ ବଢ଼ିଲା? ତାହେଲେ ବଢ଼ିଲା ଆମର କେତେ? 24,000ରୁ 30,000 ମାନେ କେତେ? 6,000 ବଢ଼ିଲା। ମୂଳ କେତେ ଥିଲା? 24,000 ଥିଲା। ଆଉ ହଁ, କେତେ ବଢ଼ିଲା ମାନେ କେତେ ପରସେଣ୍ଟ ମାଗିଛି, ମାନେ କେତେ? 100 କରିଦେବା। ତାହେଲେ ଏଠି କେତେ ହେବ? ଏ ଦେଖ, ଏଇ ତିନି ତିନି କଟିଗଲା, ଆଉ 6 6 24, ଆଉ ଏଇଟା କେତେ ହେଲା? 25 କଟିଲେ କେତେ ପରସେଣ୍ଟ? 25%। କେଉଁଟା ହେବ? ଏଇଟା ହେଉଛି ଆନ୍ସର୍। ତାପରେ ଦେଖ 86। 86 କ'ଣ କଲା? ତାହେଲେ ଏ ଯେଉଁ ଜିନିଷ କିଣିବା ପାଇଁ ନେଇଥିବା ଟଙ୍କାର 30% ସେ କ'ଣ କଲା? ଖର୍ଚ୍ଚ କରିଦେଲା ପରେ ତା ପାଖରେ କେତେ ରହିଲା? 2100 ବଳକା ରହିଲା। ତେବେ ସେ କେତେ ନେଇଥିଲା? ଆମର ସେ କେତେ ଖର୍ଚ୍ଚ କଲା? 30% ଖର୍ଚ୍ଚ କଲା, ମାନେ 30% ମାନେ କେତେ? 30 ବିଭକ୍ତ 100 ବା କେତେ ହେଲା? 3 ବିଭକ୍ତ 10। ତାର ଅର୍ଥ କ'ଣ? ସେ ଯଦି ସେ ନେଇଥିଲା କେତେ? 10 ଟଙ୍କା, ଖର୍ଚ୍ଚ କଲା କେତେ? 3 ଟଙ୍କା। ଆଉ ତାହେଲେ ତାପରେ ବଳିଲା କେତେ? ବଳିଲା ହେଉଛି 10 ନେଇଥିଲା, 3 ଖର୍ଚ୍ଚ କଲା, ବଳିଲା କେତେ? 7। ଏଠି ଯେଉଁ 7ର ମାନେ ସେ କ'ଣ କହିଛି? ଯେଉଁ ବଳିଲା କେତେ? 21। ମାନେ 7ର ଆକ୍ଚୁଆଲି ଭ୍ୟାଲୁ କେତେ? 21,000। 7ର କେତେ ଗୁଣା? 30 ଗୁଣା। 7 ତିରି କେତେ? 21 ନା, ସରି, 300 ଗୁଣା। 7ର 300 ଗୁଣାଟା ହେଉଛି 2100। ସେଇଭଳିଆ ସେ କହୁଛି ସେ କେତେ ଟଙ୍କା ନେଇଥିଲା? ତାହେଲେ ଯେଉଁ ମୂଳ ଥିଲା ଆମର 10 ଟଙ୍କା, ସେଇଟା ଆକ୍ଚୁଆଲି କେତେ ହେବ? ତାର 300 ଗୁଣାଟା କେତେ? 30,000। ଏହାର ଆନ୍ସର୍ କେତେ ହେବ? 30,000। ଆମର ଅପସନ୍ କେଉଁଟା? ଡିଟା ହେଉଛି ଆନ୍ସର୍। ତାପରେ ଦେଖିବା 87। 87 ସେଇଭଳିଆ କ'ଣ କରିବା ଦେଖିବା। ହେଉଛି କଷ୍ଟ ଅଫ୍ 11 କେତେ ପେନସିଲ୍, ମାନେ ଏଇଟା ହେଲା କଷ୍ଟ ହେଉଛି କଷ୍ଟ ପ୍ରାଇସ୍, ଗୁଣନ କରିଦେଲେ 11 ସମାନ equal to selling price of କେତେ? 10 ପେନସିଲ୍, ମାନେ ସେଲିଂ ପ୍ରାଇସ୍ ଅଫ୍ କେତେ? 10। ଏଠି ଯଦି ଆମେ ବାହାର କରିଦେବା, ତାହେଲେ କଷ୍ଟ ପ୍ରାଇସ୍ ଏଇଟା ଏସ୍ ପିଟା ଏପଟକୁ ଆଣି ଆସିବା। ତ ଏଠି କେତେ ରହିଲା? 10 ବାଇ 11। ଏଠି ତାହେଲେ କେତେ ହେଲା? କଷ୍ଟ ମାନେ କ'ଣ? କିଣା ମୂଲ୍ୟ ଯଦି 10 ଟଙ୍କା, ସେଲିଂ ପ୍ରାଇସ୍ କେତେ? 11 ଟଙ୍କା। ଏଠି କ'ଣ ମାଗିଛି ଯେ ସେ ପ୍ରଫିଟ୍ କଲା କି ଲସ୍ କଲା? ଏଠି ତ ଜଣାପଡ଼ିଯାଉଛି କେତେ? 10 ଟଙ୍କା ଯଦି ଏଇଟା କିଣିଲା, 11 ଟଙ୍କା ବିକ୍ରି କଲା, ତାହେଲେ କ'ଣ ଟଙ୍କେ ଲାଭ ହେଉଛି। ତାହେଲେ ପ୍ରଫିଟ୍ଟା ଆମର କେତେ ହେଉଛି? ଟଙ୍କେ। ଟଙ୍କେ ବିଭକ୍ତ ଆମର ତଳେ କ'ଣ ରୁହେ? ସେଲିଂ ପ୍ରାଇସ୍ ମାନେ 10 ହେଇବ। ତ 10ଟା ଆମର ପରସେଣ୍ଟରେ ବାହାର କରିଦେବା, କେତେ ହେବ? 10% ଆସିବ। କେଉଁଟା ଆନ୍ସର୍? 10% ପ୍ରଫିଟ୍। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା 88। ତାହେଲେ 88ଟା କ'ଣ କହୁଛି? ଗୋଟେ ବିକ୍ରି ମୂଲ୍ୟ 1000 ଟଙ୍କା ଥିବା ଗୋଟିଏ ଜିନିଷ 20% ରିହାତିରେ ବିକ୍ରି ହୁଏ, ତେବେ ଟଙ୍କା ସେ କେତେ ଟଙ୍କା ଲାଭ ପାଇବ? ତାହେଲେ 1000 ଟଙ୍କାର କ'ଣ କହୁଛି? ଯେତେବେଳେ ସେ ବିକ୍ରି କରିଦେଉଛି, କେତେ ପରସେଣ୍ଟ ରିହାତି ପାଉଛି? 20%, ମାନେ 20 ବାଇ କେତେ? 100। ଆଉ ଏଠି ଯଦି କାଟିଦେବା, ଆମର କେତେ ହେଲା? ତାହେଲେ 200 ଟଙ୍କା ସେ କ'ଣ କହୁଛି? 200 ଟଙ୍କା ସେ ଲାଭ ପାଉଛି। କେଉଁଟା ହେବ? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା 89। ତାହେଲେ 89ରେ କ'ଣ କହୁଛି? ଫାଇଣ୍ଡ the simple interest, ମାନେ କ'ଣ? ଇଣ୍ଟରେଷ୍ଟ ବାହାର କରିବା ପାଇଁ କହିଛି। 400 ଟଙ୍କା ତାର ମୂଳଧନ କେତେ ହେଉଛି? 400 ଟଙ୍କାରେ, 400 ଟଙ୍କା ମୂଳଧନରେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5%। ପୁଣି କ'ଣ 6 ମାସ, 6 ମାସ ମାନେ କେତେ? ବର୍ଷରେ ହେଲା ଏକ ତ କେତେ ଆସିବ? ମାନେ 6 ବାଇ କେତେ ହୁଏ? 12। ମାନେ କେତେ? ଏଇଟା କାଟିଦେଲେ କେତେ? 6 କେ 6, 6 ଦୁଣେ 12, ମାନେ 1/2 ଇୟର୍ ହେଇଯାଉଛି, ବିଭକ୍ତ କେତେ? 100। ଆଉ ଏଠି ଯଦି କାଟିଦେବା ଆମେ, ଏଠି ଶୂନ ଶୂନ କଟିଗଲା, ଆଉ ଏଠି 2, ଆଉ 20 ଦୁଣେ 40, ଆଉ 20 ପଞ୍ଚା କେତେ? 100। ତାହେଲେ କେତେ ଆସିବ? ଏଇଟା ହେଉଛି ଆମର ଆନ୍ସର୍। ଏଠି ତାହେଲେ କ'ଣ କହିଲା ଦେଖ, ବାର୍ଷିକ 4% ସୁଧ ହାରରେ 3100 ଟଙ୍କାକୁ କେତେ ହେଉଛି? 6200 ହେବା ପାଇଁ କେତେ ବର୍ଷ ଲାଗିବ? ଆମର ଏଠି କ'ଣଟା ମାଗିଛି? ତାହେଲେ ଟି ମାଗିଛି। ତାହେଲେ ଟିଟା କ'ଣ ହୁଏ? ତାର ଫର୍ମୁଲା ହେଉଛି I into 100 Bai କେତେ? PR। ତାହେଲେ ଏଠି ଦେଖ, 3000, ସରି, 3100 ଥିଲା, ସେଇଟା କେତେ ହେଲା? 6200 ହେଲା। ତାହେଲେ କେତେ ଆମର ଇଣ୍ଟରେଷ୍ଟଟା କେତେ ଆସିଲା? ସେଇ 3100 ଆସୁଛି। ତାହେଲେ ଏଠି ଆମର ପାଇଗଲେ ଆମର ଏଇଟା କ'ଣଟା? 3100 ହେଲା ହେଉଛି ଇଣ୍ଟରେଷ୍ଟ, ଆଉ ଆମର ପ୍ରିନ୍ସିପାଲ୍ ବି ବା ଯେଟା ମୂଳଧନ ବି ସେଇଟା କେତେ ହେଉଛି? 3100। ତାହେଲେ ଏବେ ସମୟ କେତେ ଲାଗିବ? ତାହେଲେ ସମୟଟା ଆମେ ବାହାର କରିପାରିବା। ଆଉ ଏଠି କ'ଣ ଆମର ରେଟ୍ଟା ବି ଦେଇଛି କେତେ? 4%। ତ ଏଠି ସବୁ ପକାଇଦେବା। ତାହେଲେ ଇଣ୍ଟରେଷ୍ଟ ହେଉଛି କେତେ? 3100 ଇଣ୍ଟୁ 100 ବାଇ ପି ବି କେତେ? 3100 ଇଣ୍ଟୁ ଆର୍ ହେଲା 4। ଏଇଟା ତ କଟିଗଲା, ଏଠି କାଟିଦେଲା, 4 କାଟିଦେଲା, କେତେ? 25। କେତେ ବର୍ଷ? 25 ବର୍ଷ ଲାଗିବ। କେଉଁଟା ଆନ୍ସର୍ ହେଇଯିବ ଆମର? ବିଟା ଆନ୍ସର୍। ଏବେ ଦେଖିବା ଆମର ଏଇ ଯେଉଁ କ୍ୱେଶ୍ଚନ୍ଟା 91 କ'ଣ କହିଛି? In 2:3 ratio divide କେତେ 240 ଇଣ୍ଟୁ ଟୁ ପାର୍ଟସ୍। ତାହେଲେ 240କୁ ଆମେ 2:3ରେ ଭାଗ କରିବା। ତାହେଲେ କେମିତି କରିବା? ତାହେଲେ ଦେଖ, 2 ଅନୁପାତ କେତେ? 3। ଏଟାକୁ ଆମର ମିଶାଇ ଦେଲେ କେତେ ହୁଏ? 5। ତାହେଲେ 500 ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 240। ତାହେଲେ 500 କେତେ ଗୁଣା? ତାହେଲେ 500କୁ ଯଦି ଆମେ 48 ଗୁଣନ କରିଦେଲେ କେତେ ହେବ? 240। ସେଇଭଳିଆ 2ର 48ଟା କେତେ ହେବ? 48 ଦୁଣେ କେତେ? 96। ଆଉ 3ର 48 ଗୁଣା, 3ରେ 48 ଗୁଣନ କରିଦେଲେ କେତେ ହେବ? 8 8 3 24, କେତେ? 144। କେତେଟା ହେବ ଆମର? ଏଇ ଯେଉଁ ସି 96 ଆଉ 144, ଏଟାକୁ ମିଶାଇ ଦେଲେ କେତେ ହେଇଯାଉଛି ଆମର? 240 ହେଇଯିବ। ତାପରେ ଦେଖିବା ପ୍ରଶ୍ନ କ'ଣ କହିଛି। ଏଇଟା ଗୋଟେ ଦେଇଛି, ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟକୁ ଅନୁପାତ ଦେଇଦେଇଛି। ଅନୁପାତ କେତେ ଦେଇଛି ଦେଖ, 1:2, 1:3 ଆଉ 1 ଅନୁପାତ କେତେ? 4। ଏହାର ଯଦି ପରିଧି କେତେ? 78 ହେଲେ ତାର ତ୍ରିଭୁଜର ଦୈର୍ଘ୍ୟ ଦେଇଛି। ହେଲା ଆମର ଅନୁପାତ ଏଗୁଡ଼ାକ ଦେଇଛି। ଆମେ କ'ଣ କରିବା? ଏଇଭଳିଆ ଅନୁପାତ ନ ରଖିକି ଆମେ ଗୋଟେ ମାନେ ଗୋଟେ ସଂଖ୍ୟା ଭଳିଆ ରଖିବା। କେମିତି? ଆମେ 2, 3 ଆଉ 4 ଗୋଟେ ଲସାଗୁ ନେଇଯିବା। କେତେ? ସେଇଟା ହେଉଛି 12। ଏଠି ତାହେଲେ କ'ଣ କରିବା? ଏଠି ଆମେ ସବୁଗୁଡ଼ାକରେ 12 ଗୁଣନ କରିଦେବା। ତାହେଲେ ସବୁଗୁଡ଼ାକ ଯଦି 12 ଗୁଣନ କରିଦେବା, କେତେ ଆସିବ? ଏଠି କେତେ? 6 ଆସିବ। 6 ଇସ୍ ଟୁ ଏଠି 200 କେତେ? 12 ହୁଏ। ଆଉ 3 6 କେତେ? 12। ଏଇଟା ହେଲା 4। ଆଉ ଏଠି କେତେ ହେଉଛି? 4 3 12। ଏଠି କେତେ ହେଲା? 3। ତାହେଲେ ଏଇଟା ଆସିଗଲା କେତେ? ଏହା ଯେଉଁ ଅନୁପାତଟା 6:4:3 ଆସିଲା। ଏବେ ଆମେ କରିପାରିବା, ଏଇ ତିନିଟାକୁ ମିଶିଲେ କେତେ? 10 3 13। ଏଇଟା କେତେ ହେଲା? 13। କିନ୍ତୁ ଏହାର ଯେଉଁ ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 78। ଏଇ ଯେଉଁ 78 ପେରିମିଟର କହୁଛି, ତାହେଲେ 13ର ଆକ୍ଚୁଆଲି ଭ୍ୟାଲୁ କେତେ? 78। ମାନେ 13ର କେତେ ଗୁଣା? 13 8 6 6 ହେବ, 6 3 18, 6 କେତେ? 13ର 6 ଗୁଣାଟା ହେଉଛି 78। ସେଇଭଳିଆ ଏଇ ଯେଉଁ 6ଟା ଅଛି, ତାର ଭଳିଆ ମାନେ କେତେ ହେବ? ତାର 6 ଗୁଣା 636 ହେବ। ଆଉ ଏଇ 4 6 ଗୁଣା କେତେ? 6 6 24। ଆଉ 3ର 6 ଗୁଣା କେତେ? 6 3 18। ତାହେଲେ କେଉଁଟା ଆସିଲା? 36 24 18। କେତେ? 36 24 18। ଏଇଟା ହେଉଛି ଆନ୍ସର୍। ତାପରଟା ଦେଖିବା ଆମର। ଏଇଠି ଟିକେ ଲିଭେଇ ଦେଉଛି। A mixture contain milk and water in ratio 5:4. ତାହେଲେ ଆମର ଦେଖ, ମିଲ୍କ ଆଉ ୱାଟରର ରେସିଓ କେତେ? 5:4 ଅଛି। ଯଦି କହୁଛି 5 litre of water added to the mixture, ଯଦି 5 ଲିଟର ମିଶାଇ ଦେଲେ ରେସିଓଟା କେତେ ହେଇଯିବ? 5:6 ହେବ। ତ ଏଇଟା କେତେ ହେଇଯିବ? 5:6 ହେଇଯିବ। How much milk is there in the mixture? ତାହେଲେ ମିକ୍ସଚରରେ କେତେ ମିଲ୍କ ରହିଛି? ଯଦି ଆମେ ଏଇଠି ଦେଖିବା, ଆମର ୱାଟର ତ ମିଶୁଛି, କେତେ ମିଶୁଛି? 4 ଥିଲା, 6 ହେଲା, କେତେ? 2 ମିଶିଲା। କିନ୍ତୁ ମିଲ୍କ ତ ସବୁ କ'ଣ ମିଲ୍କଟା ତ କିଛି କନଷ୍ଟାଣ୍ଟ ରହିବ, ଯେତେ ପାଣି ଢାଳିଲେ ବି ମିଲ୍କ ତ ଯେତିକି ଅଛି ସେତିକି ହିଁ ରହିବ। ତାହେଲେ ଇଏ ବି 5, ଇଏ ବି 5 ଅଛି, କିନ୍ତୁ ବଢ଼ିଲା କେତେ? 4ରୁ ହେଇଗଲା 6, ମାନେ 2 ବଢ଼ିଗଲା। ଆକ୍ଚୁଆଲି 2ର ଆକ୍ଚୁଆଲି ଭ୍ୟାଲୁ କେତେ? ମାନେ 2ରେ କେତେ ମିଶା ହେଉଛି? ମାନେ 5 ଲିଟର। ଏଇ ଯେଉଁ ଏଠି 2 ଲିଟର, ତାର ଅର୍ଥ ହେଲା ତାର ଆକ୍ଚୁଆଲି ଭ୍ୟାଲୁ କେତେ? 5 ଲିଟର। ମାନେ 2ର ଆକ୍ଚୁଆଲି ଭ୍ୟାଲୁ 5, ମାନେ 2ର କେତେ ଗୁଣା? 2କୁ ଯଦି 5 ବିଭକ୍ତ 2ରେ ଗୁଣନ କରିଦେବା, କେତେ ହେବ? 5 ହେବ। 2କୁ ଯଦି 5 ବିଭକ୍ତ 2ରେ ଗୁଣନ କରିଦେବା, 2 2 କଟିଗଲା, କେତେ ହେଲା? 5 ହେଉଛି କି ନାହିଁ? ସେ 2ର 5 ବିଭକ୍ତ 2 ଗୁଣଟା ହେଉଛି କେତେ? 5 ଗୁଣା। ତାହେଲେ ଠିକ୍ ସେଇଭଳିଆ ଆମର କ'ଣଟା ମାଗିଛି? ଯେଉଁ milk, how much milk is in the mixture। ତାହେଲେ ମିଲ୍କଟା କେତେ ଅଛି? ମିଲ୍କ ଯେଉଁ 5 ଅଛି, ତାହେଲେ 5ର ବି କେତେ ଗୁଣା? 5 ବିଭକ୍ତ 2 ଗୁଣାଟା କେତେ ହେବ? ତାହେଲେ 5ରେ 5 ବିଭକ୍ତ 2 ଗୁଣନ କରିଦେଲେ କେତେ ହେବ? 5 ପଞ୍ଚା 25 ବିଭକ୍ତ 2, 12 ଦୁଣେ 24, ତାହେଲେ 12.5 କେତେ ହେବ? 12.5ଟା ହେଉଛି ଆନ୍ସର୍। କେଉଁଟା ଆନ୍ସର୍? ଏଇଟା ବି ହେଉଛି 12.5 ଲିଟର। ତାପରେ ଦେଖିବା 94। 94 କ'ଣ କହିଛି? ଏ ମିକ୍ସଚର ଅଫ୍ କେତେ 150 liter of milk and water, ସେଇ same question, contain 2% water. How much more water should be added so the water become 25 of new mixture? ଠିକ୍ ସେଇଭଳିଆ ତାହେଲେ ଆମର ଏଠି କ'ଣ କରିଦେଇଛି ଦେଖ, ମିଲ୍କ ଆଉ ୱାଟର ଯେଉଁ ଦେଇଛି, ଏଠି କେତେ ପରସେଣ୍ଟ ୱାଟର ଅଛି? 25%, ନା ସରି, 20%। ତାହେଲେ 20% ମାନେ କେତେ ଆମର? 20%ଟା ହୁଏ ଦେଖ, 20 ବିଭକ୍ତ କେତେ? 100। ଏଇଟା କାଟିଦେଲେ କେତେ ହେଲା? 1 ତ 5। ଯଦି ପୁରା ମିକ୍ସଚରଟା କେତେ 5 ହୁଏ, ତାହେଲେ ସେଠି ୱାଟର କେତେ ହେଉଛି? 1। ମାନେ ଏଠି ଯଦି 1, ୱାଟରଟା ଯଦି 1 ହେଲା, ଆଉ ମିକ୍ସଚରଟା ଟୋଟାଲ୍ କେତେ? 5 ଲିଟରରେ 1 ଲିଟର ହେଲା ୱାଟର, ତାହେଲେ ମିଲ୍କ କେତେ ହେଇଥିବ? 4 ହେଇଥିବ। ମାନେ ଏଠି କେତେ ୱାଟର ଯଦି କେତେ ହେଲା 1 ଲିଟର, ମିଲ୍କ କେତେ 4 ଲିଟର ହେଲେ ସିନା ମିକ୍ସଚର କେତେ ହେଉଛି? 5 ହେଉଛି। ଠିକ୍ ସେଇଭଳିଆ ତାପରେ କହୁଛି ହାଉ ମାଚ୍ ମୋର୍ ୱାଟର, ଆଉ କେତେ ମିଶାଇବା ଯେତେବେଳେ କ'ଣ ୱାଟରଟା କେତେ ହେବ? 25% ହେଇଯିବ। ୱାଟରଟା କେତେ ହେବ? 25%। ମାନେ 25% ବି ସେଇଭଳିଆ ବାହାର କରିଦେବା। ତାହେଲେ ଆମର 25%ଟା କେତେ ହେବ? 1 ତ 4। ତାର ଅର୍ଥ ଯଦି ମିଲ୍କ ଥିବ କେତେ, ମାନେ ମିକ୍ସଚରଟା ହେଉଛି 4, ତାହେଲେ ସେଇଠୁ ୱାଟର କେତେ? 1। ତାହେଲେ ୱାଟର କେତେ ହେଉଛି? 1 ହେଉଛି। ଆଉ ମିଲ୍କ ତାହେଲେ କେତେ ହେଇଥିବ? ଯଦି ମିକ୍ସଚର ଯଦି 4 ଲିଟର, ସେଠୁ ୱାଟର ହେଲା 1 ଲିଟର, ତାହେଲେ ଆମର ମିଲ୍କଟା ହେଉଛି 3 ଲିଟର ହେବ। ମିଲ୍କଟା କେତେ? 3 ଲିଟର। ତାହେଲେ ଏଠି ଏଇଭଳିଆ ଆମର ଅନୁପାତଟା ଆସିଗଲା। ତାହେଲେ ଏଠି ଦେଖ, ଥିଲା କେତେ ଅନୁପାତ? 4 ଅନୁପାତ 1ରେ ଥିଲା ମିଲ୍କ ଆଉ ୱାଟର, ଆଉ ହେଲା କେତେ? 3 ଅନୁପାତ 1 ହେଲା। ଆମେ ଟିକେ ଏଟା ଦୂରରେ ରଖିଦେବା, ଏଟାକୁ ସମାଧାନ କରିବା ପାଇଁ ହେଲା। ଏଟା କେତେ? 3 ଅନୁପାତ 1 ହେଲା। ଏଠି କ'ଣ କହୁଛି? ମାନେ ୱାଟର ମିଶୁଛି। କ'ଣ ମିଶୁଛି? ହାଉ ମାଚ୍ ୱାଟର, ୱାଟର ମିଶୁଛି, କିନ୍ତୁ ଆମର ମିଲ୍କଟା ସମାନ ରହୁଛି। କିନ୍ତୁ ଏଇ ଯେ ମିକ୍ସ ଇଏରେ ଦେଖିବା ଯଦି, ଏଠି ରେସିଓ ଏଠି ତ 4 ଅଛି, ଏଠି 3 ଅଛି। ଆମେ କ'ଣ କରିବା ପାଇଁ ହେବ? ଏଟାକୁ ସମାନ କରିବା ପାଇଁ ହେବ। କେମିତି ତାହେଲେ ସମାନ କରିବା? ତାହେଲେ ଏଇଠି ଆମେ କେତେ ଗୁଣନ କରିଦେବା? 3 ଗୁଣନ କରିଦେବା। ଆଉ ଏଠି 3 ଗୁଣନ ମାନେ ଏଠି ବି 3 ଗୁଣନ କରିବା ପାଇଁ ହେବ। ତାହେଲେ ନୂଆ ଯେଉଁ ରେସିଓଟା କେତେ ହେବ? ଏଠି କେତେ? 4 3 12 ଅନୁପାତ ଏଠି କେତେ ହେଲା? 3। ଠିକ୍ ସେଇଭଳିଆ ତାହେଲେ ଏଠି ବି କ'ଣ କରିବା ପାଇଁ ହେବ? ଏଠି 3 ଅଛି ମାନେ ଆମେ ଏଠି ଗୁଣନ କରିବା 4। ଏଠି 4 ଗୁଣନ କଲେ ଏଠି ବି କେତେ ହେବ? 4 ଗୁଣନ କରିବା ପାଇଁ ହେବ। ଏବେ କେତେ ହେଲା? 3 6 12। ତାହେଲେ ଇଏ କେତେ ହେଇଗଲା? ଇଏ ହେଲା 12। ଆଉ ଏଠି କେତେ ହେଇଗଲା? 4 1 4। ଏବେ ଏଟାକୁ ଆମେ ଲିଭେଇ ଦେଲେ ବି ହେବ। ଆମର ଏବେ ଠିକ୍ ଆସିଗଲା। ମାନେ ମିଲ୍କଟା ସବୁବେଳେ ସମାନ ହେଲା। ମାନେ ଆଗରୁ ଥିଲା 4 ଅନୁପାତ 3 ଅନୁପାତ 4 ଅନୁପାତ ସରି 12 ଅନୁପାତ 3 ଥିଲା, ଏବେ କେତେ ହେଲା? 12 ଅନୁପାତ 4 ହେଲା। ମିଲ୍କଟା ଆମର ସମାନ ରହିଛି, କିନ୍ତୁ କେଟା ବଢ଼ିଛି? ୱାଟରଟା 3 ଥିଲା, କେତେ? 1 ବଢ଼ିଛି। ମାନେ କେତେ ବଢ଼ିଲା? 1 ବଢ଼ିଲା। ଏବେ କ'ଣ କହିଛି ଦେଖ, ଥିଲା ମିକ୍ସଚର କେତେ? 15 ଲିଟର। ମାନେ ଆମର ଏଠି ଯଦି ଦେଖିବା ଥିଲା କେତେ? ମାନେ 12 ଯୁକ୍ତ 3 କେତେ? 15। 15ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 1500 ଲିଟର। ଏଇଟା କେତେ? 1500 ଲିଟର। 15 ଆକ୍ଚୁଆଲି ଭ୍ୟାଲୁ 1500 କେତେ? ଏହାର କେତେ ଗୁଣା? 15 ଦଶେ 150। ଠିକ୍ ସେଇଭଳିଆ ଆମର ଏବେ କ'ଣ ମାଗିଛି? ହଁ, କେତେ ଆମର ମିଶିବ? ତାହେଲେ 1 ଯେଉଁ ଏଠି ଡିଫରେନ୍ସ 1 ଆସିଲା, ତାହେଲେ 1ର 10 ଗୁଣା କେତେ ହେବ? 10 ହେବ। ତାହେଲେ 10 ଲିଟର ମିଶିବ। ଆନ୍ସର୍ କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା 95। ତାହେଲେ 95, ଏଇ ଯେଉଁ ମେଥଡ଼ ଗୁଡ଼ାକ ଟିକେ ମାନେ ନୂଆ ଲାଗୁଥିବ ଯଦି, ମୋର ଗୋଟେ ଆମ ଯେଉଁ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟରେ ସବୁ ଅଛି ମିକ୍ସଚର୍ ଆଣ୍ଡ ଆଲିଗେସନ୍, ଏଇଠି ମାନେ ଏଗୁଡ଼ାକରେ ସବୁ ଏଇ ପାଠ ଗୁଡ଼ାକ ଅଛି। ତୁମେ ଯଦି ସେଗୁଡ଼ାକ ଦେଖିନେବ, ତାହେଲେ ଏଗୁଡ଼ାକ ଭଲ ଭାବରେ ବୁଝିପାରିବ। ହଉ, ଏବେ ଦେଖିବା, ଏ ପାର୍ସନ୍ କ୍ରସେସ୍ କେତେ 600 meter long street in 5 minute, what is the speed per hour? ଆମର କ'ଣ ଡିଷ୍ଟାନ୍ସ ଦେଇଛି, ତାହେଲେ ଡିଷ୍ଟାନ୍ସଟା କେତେ ଦେଇଛି? 600 ମିଟର। ଆଉ ତାକୁ ଟାଇମ୍ କେତେ ଲାଗୁଛି? 5 ମିନିଟ୍। ଏଠି ଦେଖ, ମିନିଟ୍ଟାକୁ ଆମେ କ'ଣ କରିଦେବା? ଆମେ ସେକେଣ୍ଡ କରିଦେବା। କେତେ ଏଠି ଗୁଣନ କରିଦେବା? କେତେ? 60ରେ 6 ପଞ୍ଚା 30, କେତେ ହେଲା? ହେଉଛି 300 ସେକେଣ୍ଡ ହେଇଯାଉଛି। ତାପରେ କହିବ, what is the speed of hour? ତାହେଲେ ସ୍ପିଡ଼ର ସବୁ ଫର୍ମୁଲା କ'ଣ? ତାହେଲେ ଡିଷ୍ଟାନ୍ସ ବିଭକ୍ତ ଟାଇମ୍, 600 ବିଭକ୍ତ କେତେ? 300। ଆଉ ଏହାକୁ ଯଦି କ'ଣ ପାର ଘଣ୍ଟା କହୁଛି, କିଲୋମିଟର ପାର ଆୱାର କରିବା ପାଇଁ ହେଲେ କ'ଣ ହେବ? ଆମେ ଏଠି ଗୁଣନ କରିଦେବା 18 ବିଭକ୍ତ 5। ଏବେ ଏଟାକୁ କାଟାକାଟି କରିଦେବା। ଏଠି କେତେ? 2ରେ କଟିଯିବ। କେତେ? 18 ଦୁଣେ କେତେ? 36। 36 ବିଭକ୍ତ 5। 36 ବିଭକ୍ତ 5କୁ ହରଣ କଲେ କେତେ ଆସିବ? 7.2। କେଟା? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା, ଏଇଟା ତ ଇଜି। ସମ ଏଇ ଯେଉଁ କ'ଣ ତିନି ଘର ତିନି ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏଇଟା କିଛି ଦେଖିବା ଦରକାର ନାହିଁ। ଗୋଟେ ସମବାହୁ ତ୍ରିଭୁଜର ପରିଧି ଯଦି 27 ସେଣ୍ଟିମିଟର ହୁଏ, ଏହାର ବାହୁର ଦୈର୍ଘ୍ୟ? ଏଇଟା ବି ମାନେ ସବୁ ସମବାହୁ ମାନେ କେତେ ଏଇଟା? 9 9 9। Find the area of triangle whose side measure କେତେ? 13, 14 ଆଉ 15। 13, 14, 15। ତାହେଲେ ଏଠି ଆମର କ'ଣ ମାଗିଛି? ଯେଉଁ ଏରିଆ, ଏଇଟା ଯେଉଁ ସୂତ୍ର ଆମର ଆମେ ଜାଣିଛେ, ଯଦି ଗୋଟେ ଟ୍ରାଇଙ୍ଗେଲର କେତେ ହୁଏ? ଧର 13, 14 ଆଉ 15, ତାହେଲେ ଅର୍ଦ୍ଧ ପରିସୀମାଟା ସୂତ୍ର କ'ଣ ହୁଏ? ତାହେଲେ ଏଗୁଡ଼ାକ ଆମର ସବୁ ମିଶିଯାଇ 13, 14 ଆଉ କେତେ? 15 ବିଭକ୍ତ କେତେ? 2। ଏଠି କେତେ ହେଲା? ଏଟା ଆସିବ 42 ବିଭକ୍ତ 2। ଆଉ କାଟିଦେଲେ କେତେ ହେଲା? 21। ଆମ ଯେଉଁ ଫର୍ମୁଲାଟା ଏଠି ଦେଖ, ଟୋଟାଲି ଆମେ କିଛି କରିବା ଦରକାର ନାହିଁ। ଆମର ଫର୍ମୁଲାଟା କ'ଣ ଥାଏ? 21 ଇଣ୍ଟୁ କ'ଣ S by A S by 2 ଏଇଭଳିଆ ଅଛି। ଆମର ଏତେ ଗୁଡ଼ାକ କିଛି କରିବା ଦରକାର ନାହିଁ ଆମର। ତାହେଲେ ଯେଉଁ ସଂଖ୍ୟାଟା ଦେଖ ଏକ୍ସରେ ମାନେ 21ରେ କଟିଯିବ, ସେଇଟା ହେବ କ'ଣ ପୁରାଟା ଆମର ଏଇଟାରେ ବି କଟିଯିବ। ତେଣୁ ଏଇଟା 21 ମାନେ ଆମର କେଉଁଟା ଆନ୍ସର୍ ଆସିବ? କେଉଁଟା କଟିଯିବ? 21, ଏଇଟା 84। 21କୁ ଯଦି ଆମେ 4 ଗୁଣନ କରିବା, କେତେ ଆସିବ? 84 ହେଇଯିବ। ଏଇଟା ହେଉଛି ଆମର ଆନ୍ସର୍ ହେବ। ତାପରେ ଦେଖିବା 99। ଫାଇଣ୍ଡ ଦି କ'ଣ ହେଉଛି? ହଁ, 12 ସେଣ୍ଟିମିଟର ଦୈର୍ଘ୍ୟ, 12 10 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା। 12 ଆଉ 10, ଯେହେତୁ 12 10 ଦେଇଛି, ତାହେଲେ ଗୋଟେ 120 ତ ଆନ୍ସର୍ ଗୋଟେ ଆସିବ। ଆଉ ଗୋଟେ କ'ଣ ହେଇଛି? ଆରଟା କେତେ ହେବ ଆମର? ଏଇ ଭିତରୁ ଏଇ ଗୁଡ଼ାକ ତ ଆଉ ହେବନି। ତାହେଲେ ଏଇ ଭିତରୁ କେଉଁଟା ଆସିଯିବ? 12 ଆଉ କେତେ? ଇଏ ହେଉଛି 10, ମାନେ 2 କେତେ ଏ ହେଉଛି? 12 ଯୁକ୍ତ 10 କେତେ ହେଲା? 2 ଗୁଣନ ଇଏ କେତେ ହେଉଛି? 24। 24 ଗୁଣ କେତେ? 48, ସରି, ଏଇଟା 22, 22 ହେଲା 44। କେତେ ଆସିବ? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖିବା 100 ନମ୍ବର। ଏଠି କ'ଣ କହିଲା? ଗୋଟେ ତ୍ରିଭୁଜର ତିନି କୋଣର ଯଦି 50, 75, 80 ହୁଏ, ତେବେ ବଳକା କୋଣଟି କେତେ ହେବ? ତାହେଲେ ଏଠି କେତେ ହେବ? ଏଇଟା ଦେଖ, ଗୋଟେ ଏଇଟା ଅନୁମାନିକ ଗୋଟେ କେମିତି କରିବା। ଏଇଟା ଯଦି ଦେଇଦେବା, ଏଇଟା ଗୋଟେ ଜଷ୍ଟ ଆଇଡ଼ିଆ ଖଟେଇବା। ଗୋଟେ କେତେ ଦେଇଛି? ଧର ଗୋଟେ 50, ଆଉ ଗୋଟେ 75, ଆଉ ଗୋଟେ କେତେ? 80। ଆମର ତିନି କୋଣ ଚାରି କୋଣ ସମଷ୍ଟି କେତେ? 360। ଏଇଠି ଯଦି ଦେଖିବା, ଧର ଆମ ସବୁଗୁଡ଼ାକ ଆମର କେତେ, ଧର 90 90 90 ହେଲେ, ଧର 90 90 ଆମେ ମାଇନସ୍ କରିଦେବା। ଧର ଏଇଟାକୁ ବି ଆମେ 90 ଧରିବା। ଏଠି 90ରୁ କେତେ କମ୍ ହେଉଛି? ଏଠି 10 କମ୍ ହେଇଯାଉଛି। ଏଠି କେତେ କମ୍ ହେଉଛି? 15 ହେଇଯାଉଛି। ଏଠି 40। ଯଦି ଏଇ ତିନିଟାକୁ ମିଶାଇଦେବା, କେତେ ହେଉଛି? 65 ଆସୁଛି। ଆଉ ଏଠି ତାହେଲେ କେତେ ଆସିବ? ଆମେ 90ରେ ଆମେ ଯଦି 65 ମିଶାଇଦେବା, କେତେ? 155। ତାହେଲେ କେତେ ଆସିଯିବ? ଏଇଟା ହେଉଛି ଆମର ଆନ୍ସର୍ ଆସିଯିବ। ଆଉ ଏଗୁଡ଼ାକ ଏତେ ଦେଖିବା ଦରକାର ନାହିଁ। ତାପରେ ଦେଖିବା 101। ତାହେଲେ 101ରେ କ'ଣ କହୁଛି? Find the perimeter of square of 144। ତାହେଲେ ଗୋଟେ ସ୍କୋୟାର ତାର ଏଇଟା କେତେ ଦେଇଛି? ଏରିଆ ହେଉଛି 144, ମାନେ ହଁ, ପରିଧି ମାଗିଛି। ଏ 144 ମାନେ ଏଇଟା କ'ଣ? ବାହୁଟା କେତେ? 12 ହେବ। ଆଉ ପରିଧି ମାନେ କ'ଣ? 4 ଗୁଣନ କେତେ? 12। କେତେ? 12 ଚଉ 48। ଏଇଟା ହେଉଛି ଆନ୍ସର୍। ତାପରେ ଏଠି କ'ଣ କହିଛି? ଗୋଟେ ବର୍ଗାକାରର ଅଗଣା ଦେଇଛି, ତାର ପରିଧି କେତେ ଦେଇଛି? 100। ପେରିମିଟରଟା ହେଲା 100। ଆଉ ଏବେ ଏଇଟା ଯଦି ପୁରା କେତେ ଆସୁଛି ସ୍କୋୟାର, ଏଇଟା ଯଦି ପୁରାଟା, ହଁ, ପେରିମିଟର 100, ଆଉ ଏଇଟା କେତେ ହେବ? ପେରିମିଟର 100 ମାନେ 4 ଇଣ୍ଟୁ ବାହୁ ହେଲା ଏ। ଏଠି କେତେ ହେବ? ଏ ବାଇ ଏ ହେଲେ 100 ବାଇ କେତେ? 4, ମାନେ କେତେ ହେଲା? 25। 25 ଯଦି ହେଲା, ତାହେଲେ ଏରିଆଟା ଆମର କେତେ ହେବ? 25 ଗୁଣନ 25, ବାହୁର ସ୍କୋୟାର କେତେ? 25 ଗୁଣନ 25 ହେଉଛି 625, 625। ଆଉ ଯଦି ସେ 5 କରି ହିସାବରେ କେତେ ଆସିଯିବ? 625 ଗୁଣନ 5, ଏଇଟା ଆସିଯିବ କେତେ? 3125। ଏଗୁଡ଼ାକ ତ ମାନେ ଅଟୋମେଟିକାଲି ଟିକେ ଦେଖ, ଏ 625 ଆସିଲେ ଏଗୁଡ଼ା କେତେ ହେବ କି? ଏଇଟା ତ ଏଇଟା ବହୁତ ଅଧିକା ହେଲା, ଏ ବହୁତ କମ୍ ହେଲା। ଆମର କେତେ ଆସିବ? ଏଇଟା ଆସିବ ଆନ୍ସର୍। ତାପରେ 103। ତାହେଲେ 103 କେଟା ଆସିବ ଆନ୍ସର୍? ଯଦି ଡାଇମିଟରଟା କ'ଣ ହେଇଯାଏ, ହଁ, ଆର୍ ଡାଇମିଟର ଯଦି ଆର୍ ହୁଏ, ରେଡ଼ିୟସଟା କେତେ ହେଇଯିବ? ଆର୍ ବାଇ 2 ହେଇଯିବ। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? Pi r square. Pi r square ମାନେ ପାଇ ଇଣ୍ଟୁ ଆର୍ଟା ହେଲା ଅଧା ହେଇଯାଉଛି, ଆର୍ ବାଇ 2ର ସ୍କୋୟାର କେତେ? ପାଇ ଆର୍ ସ୍କୋୟାର ବାଇ କେତେ? 4। କେଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ଆଉ 104, 104 କ'ଣ ହେଉଛି? If the radius of circle half, ମାନେ ରେଡ଼ିୟସଟା କ'ଣ ହେଇଗଲା? ଅଧା ହେଇଯିବ, ତାହେଲେ ଏରିଆଟା କେତେ ପରସେଣ୍ଟ କମିଯିବ? ତାହେଲେ ଦେଖ, ଆମର ମୂଳଟା ଆମର ଯଦି ଭଳିଆ ଥିଲେ, ଅରିଜିନାଲଟା କେତେ? ପାଇ ଆର୍ ସ୍କୋୟାର। ଏଇଟା ହେଉଛି ଅଧା ହେଇଯାଉଛି, ମାନେ ଏ ଡ୍ୟାସ୍ ନେଇଗଲା କେତେ? ପାଇ, ଏଇଟା ହେଉଛି 2, ମାନେ କ'ଣ ଆର୍ ବାଇ 2 ହେଇଗଲା, ତାର ସ୍କୋୟାର କେତେ ହେଉଛି? ତାହେଲେ ପାଇ ଆର୍ ସ୍କୋୟାର ବାଇ କେତେ? 4। ତାର ମାନେ 1 ବିଭକ୍ତ 4 into pi r square. Pi r square ଥିଲା ହାଫ୍, 1/4 ପାଇ ଆର୍ ସ୍କୋୟାର ହେଲା, ମାନେ କେତେ ଗୁଣ ବଢ଼ିଲା? 1/4। 1/4କୁ ଯଦି ଆମେ ପରସେଣ୍ଟ କରିଦେବା, କେତେ ହେଲା? 25 6 100, ମାନେ କେତେ ହେବ? 25%। କେତେ ଆନ୍ସର୍ ଏଇଟା? ଏତିକି। ତାହେଲେ 25% ସେ କମିଯିବ। ଆଉ 105, ଏଠି 105 କ'ଣ କହିଛି? Which one the larger perimeter, the square? Square 1 centimetre ବଡ଼ ନା କି ସର୍କଲର 1% ରେଡ଼ିୟସ୍ ବଡ଼? ଏଇଟା ଆକ୍ଚୁଆଲି ମାନେ ତ ଜଣା ପଡ଼ିଯାଉଛି କେଉଁଟା ଆମର ଏଇ ଆମର ସର୍କଲର ରେଡ଼ିୟସଟା 1 ସେଣ୍ଟିମିଟର ହେଲେ ଏଇ ଯେଉଁ ତାର ପେରିମିଟର ବି କ'ଣ ହେବ? ଅଧିକା ହେବ। କ'ଣ ପାଇଁ? ଦେଖ, ଏଠି ଯଦି ଏ ବି 1 ଅଛି, ଏହାର ପେରିମିଟର କେତେ ହେବ? ସେ 4 ଆସୁଛି। ଆଉ ଏହାର କେତେ ହେଉଛି? 2 ପାଇ ଆର୍ ହେଉଛି। ହଁ, କେତେ ହେବ ତାହେଲେ? 2 ଇଣ୍ଟୁ ଏହାର କେତେ? 22 ବିଭକ୍ତ 7 ହେଉଛି। ପୁଣି ଏଠି 1, 44/7, ମାନେ 6 ପଏଣ୍ଟ ସମଥିଙ୍ଗ ଆସିଯାଉଛି। ତେଣୁ କେଉଁଟା ହେବ? ଏ ଯେଉଁ ସାର୍କଲ୍ ଏଇଟା ହେଉଛି ବଡ଼ ହେବ। ତାହେଲେ ଏଇ ପ୍ରଶ୍ନ କ'ଣ କହିଲା? ଫାଇଣ୍ଡ the mean. କେତେ? 5, 11, 16, 10, 18। ତାହେଲେ ମିନ୍ କାଢ଼ିବା। ତାହେଲେ ଏଠି କେତେଟା ଅଛି ଆମର? ପାଞ୍ଚଟା ଅଙ୍କ ଅଛି। ତାହେଲେ ସବୁ ଯଦି ମିଶାଇ ଦେବା, ମିଶାଇ ଦେଲେ ଆମର ଆକ୍ଚୁଆଲି ଆସିଯାଉଛି କେତେ? 60। 60କୁ 5 ଭାଗ ଦେଲେ 12 ପଞ୍ଚା 60। ଏଇଟା ହେଉଛି ଆମର ଆନ୍ସର୍। ତାପରଟା ଫାଇଣ୍ଡ ଦି ମେଡ଼ିଆନ୍। ଏଠି ମେଡ଼ିଆନ୍ କହିଛି। ମେଡ଼ିଆନ୍ କହିଛି ମାନେ ତୁମେ କ'ଣ କରିବ? ତାହେଲେ ଏଇଟାକୁ ଆମର ଠିକ୍ ସଜେଇକି ଲେଖିଦେବା। ତାହେଲେ ସବୁଠୁ କେଉଁଟା ହେଲା? 14 ସାନ, ତାପରେ 24 ଆସିବ, ତାପରେ କେତେ? 35, ତାପରେ 37, ତାପରେ 55, ତାପରେ କେତେ? 96, ତାପରେ କେତେ ଆସୁଛି? 110। କେତେ ଆସୁଛି? 1, 2, 3, 4, 5, 6, 7, 7ଟା ଅଛି, ମାନେ ମଝିଟା ନେବା। ମିଡ଼ିଆନ୍ କେଟା? 37। ଏଇଟା ହେଉଛି ଆମର ଆନ୍ସର୍। ତାପରେ 108। ତାହେଲେ ଏଠି 108 କ'ଣ କରିବା? 5ର ପ୍ରଥମ ଗୁଣିତକର ହାରାହାରି ପାଞ୍ଚଟା, ମାନେ 8ର ଯେଉଁ ଗୁଣିତକ ପାଞ୍ଚଟା ନେବା, କେଗୁଡ଼ାକ ଆସିବ? 8, 16 ଆସିବ, ତାପରେ କେତେ? 24, ମାନେ 8 କ'ଣ? 8 8 8, 8 2 16, 8 3 24, 8 4 32, 8 ପଞ୍ଚା 40। ଆଉ ଏଇଟା ଯଦି ଆମେ ମିଶାଇ ଦେବା, ତାହେଲେ ମିଶାଇ ଦେଲେ 4 ଆଉ 32 ଆଉ 16 ଆଉ 24 କେତେ ହେଲା? 40, 40, 40, ମାନେ 120। କେତେ ଆସିବ? 120। କେତେଟା ଅଛି? ପାଞ୍ଚଟା, ମାନେ 120 ବାଇ 5 କେତେ ଆସିବ? 5 ଦୁଣେ 10, 5 20, କେତେ? 24। ଏହାର ହାରାହାରି ମୂଲ୍ୟ କେତେ ଆସିବ? 24। ତାପରଟା ଦେଖିବା। ଏଇ ସିରିଜରେ 10th ଟର୍ମଟା କେତେ? 10 ନମ୍ବର, ଏଇ ସଂଖ୍ୟାର 10 ନମ୍ବରଟା କେତେ ଆସୁଛି? ଏଠି ଆମର ଡିଫରେନ୍ସଟା ଦେଖିଦେଉଛି। 357 ଆଉ 366, ଏଟା କେତେ ଡିଫରେନ୍ସ? 6। ଆଉ ଏହାର ମଧ୍ୟରେ କେତେ ଡିଫରେନ୍ସ ହେଉଛି? 6। ଏବେ ଆମର ମୂଳଟା କେତେ? 357ରେ ଆମର କେତେ? ଦେଖ, 10 ନମ୍ବର ଯେହେତୁ କହିଛି, ତାହେଲେ 10 ମାଇନସ୍ 1 କରିଦେଲେ ଆଉ କେତେ ଡିଫରେନ୍ସ? ଏଇଟା ହେଉଛି 6। କେତେ ହେଲା? 357 ଯୁକ୍ତ ଏଇଟା କେତେ? 9। ଆଉ ଏଇଟା କେତେ ହେଲା ତାହେଲେ? 6। 357, 954। କେତେ ଆସିବ? 357 54 ହେଲେ 400, ଏଇଟା 411। ଏଇଟା ହେଉଛି ଆମର ଆନ୍ସର୍। ଆଉ କ'ଣ ରହିଲା? ଏଇଟା ଗୋଟେ ଦେଇଛି କ'ଣ? 200 ଲୋକ ମଧ୍ୟରୁ, ହଁ, 200 ଲୋକ ମଧ୍ୟରୁ 140 ଜଣ ଟି, 120 କଫି ଆଉ 80 both. How many the neither tea or nor coffee? ହଁ, ତାହେଲେ 200 ଜଣ ଅଛନ୍ତି। ହଉ, ଯଦି ଟି ଆମର କେତେ ଜଣ? 140। ଆଉ କଫି ହେଲା କେତେ? 120। ଆଉ ବୋଥ୍, ଟି ଆଉ କଫି ବୋଥ୍ କେତେ? 80। ଏବେ ଯଦି ଦେଖିବା, ମାନେ ଓନ୍ଲି ଟି, ଯେଉଁ ଓନ୍ଲି ଟି ମାନେ କେବଳ ଯେ ଚା ପିଅନ୍ତି, କେତେ ହେବ? ତାହେଲେ 140ରୁ ଆମେ ବିୟୋଗ କରିଦେବା କେତେ? ମାନେ ବୋଥ୍ ଯେଟା ହେଉଛି 80। ତାହେଲେ ଏଠି କେତେ ଆସିବ? 60। କେତେ ଆସିବ? 60 ଆସିବ। ସେଇଭଳିଆ ଆମର ଓନ୍ଲି କଫି କେତେ ଆସିବ? କଫି ଟୋଟାଲ୍ ପିଅନ୍ତି କେତେ? 120। 120 ଆଉ ବୋଥ୍ କେତେ? 80। ଏଠି କେତେ ହେଲା? 40। ଏବେ କହୁଛି how many like neither tea nor coffee, ତାହେଲେ କେତେ ହେବ? ତାହେଲେ ଆମେ 200ରୁ, ମୋଟ 200ରୁ ତାହେଲେ ଆମର ଖାଆନ୍ତି ଯେଉଁ ଓନ୍ଲି ଏଇଟା କେତେ? ସରି, 60 ଆଉ 40। ଯେଉଁ ଓନ୍ଲି କଫି କେତେ? 40। ଆଉ ବୋଥ୍ କେଟା ଖାଆନ୍ତି କେତେ? 80। ତାହେଲେ ଏତିକି ମିଶେଇକରି 200ରୁ ମାଇନସ୍ କଲେ ଆସିଯିବ। ତାହେଲେ 200 ମାଇନସ୍ ଏଠି କେତେ ହେଲା? କେତେ? 180। 180 ହେଲେ କେତେ? 20। ତାହେଲେ 20 ଜଣ କ'ଣ କଫି କିମ୍ବା ଚା ଖାଆନ୍ତିନି। କେଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍।
ଠିକ୍ ଅଛି, ଆମେ ସବୁ କ୍ୱେଶ୍ଚନ୍ ତ ଆଲୋଚନା କରିଦେଲେ। ଆଉ ମୁଁ ଭାବୁଛି ଏହାର ମାନେ କ'ଣ ଯେତେ କେତେ ମିଳିଲା ତାକୁ ଟାଲି କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।